ଝଲସୁଛି ରାଜଧାନୀ ଭୁବନେଶ୍ୱର। ଅଭେଦ୍ୟ ସୁରକ୍ଷା ବଳୟ। କିଛି ସମୟ ପରେ ଆରମ୍ଭ ହେବ ଅଷ୍ଟାଦଶ ପ୍ରବାସୀ ଭାରତୀୟ ମହାକୁମ୍ଭ। ସାରା ବିଶ୍ୱ ଦେଖିବ ଓଡ଼ିଶାର କଳା ସଂସ୍କୃତି। 3 ଦିନରେ 17 ଅଧିବେଶନ। "Beyond Borders: Diaspora Youth Leadership in a Globalized World" ଶୀର୍ଷକରେ ପ୍ରଥମ ପ୍ଲାନାରୀ ସେସନ୍। ସନ୍ଧ୍ୟାରେ ଆସିବେ ପ୍ରଧାନମନ୍ତ୍ରୀ। ସମ୍ବଲପୁରରୁ 30 କେଜି ସୁନା ଚୋରି ଘଟଣାରେ ରାଞ୍ଚିରୁ ଜଣେ ଡକାୟତ ଗିରଫ। ଟ୍ରେନ୍ରେ କାବୁ କଲା ହାଟିଆ ଆରପିଏଫ୍। ଅନ୍ୟ ଅଭିଯୁକ୍ତଙ୍କୁ ଧରିବାକୁ ତନାଘନା। ଗତ 3 ତାରିଖରେ ମଣପୁରମ୍ ଫାଇନାନ୍ସରୁ ସୁନା ଓ ଟଙ୍କା ଲୁଟିଥିଲେ 6ରୁ 7 ଡକାୟତ। ଦୁଇ ଜଣଙ୍କ ଫଟୋ ଜାରି ସହିତ ପୁରସ୍କାର ଘୋଷଣା କରିଛି ସମ୍ବଲପୁର ପୋଲିସ। ଖୋଲିବ ବଣ୍ଟି ବବଲିଙ୍କ ଠକେଇର ଗୁମର। 2 ଦିନିଆ ରିମାଣ୍ଡରେ ଆଣି ମୁହାଁମୁହିଁ ଜେରା କରିବ କମିଶନରେଟ୍ ପୋଲିସ। ଏପଟେ ଆୟକର ପଞ୍ଝାରେ ହଂସିତା ଅଭିଲିପ୍ସା ଏବଂ ଅନିଲ ମହାନ୍ତି। IT return, ବ୍ୟବସାୟିକ କାରବାରର ଯାଞ୍ଚ। ଚର୍ଚ୍ଚାରେ 1.5 କୋଟିର କାର୍। ୟୁକ୍ରେନ୍ ଯୁଦ୍ଧ ପାଇଁ ବାଇଡେନଙ୍କୁ ଦାୟୀ କଲେ ଟ୍ରମ୍ପ। କହିଲେ, ନାଟୋରେ ୟୁକ୍ରେନକୁ ସାମିଲ ପାଇଁ ଉଦ୍ୟମ କରି ଉତ୍ତେଜନା ବଢ଼ାଇବା ସହିତ ରୁଷକୁ ଆକ୍ରମଣ ପାଇଁ ଉସ୍କାଇଥିଲେ। ବାଇଡେନଙ୍କ ବୈଦେଶିକ ନୀତିକୁ ତୀବ୍ର ସମାଲୋଚନା କଲେ ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି।